ଭୁବନେଶ୍ୱର ମୈତ୍ରୀ ବିହାରରେ ଆଇସିଆଇସିଆଇ ଫୋନ୍ ବ୍ୟାଙ୍କିଂ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରରେ 1200 ଜଣଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରେ 60% ମହିଳା ଅଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟିକ୍ସ ଦ୍ୱାରା ଚାଳିତ ଏହି କେନ୍ଦ୍ର ବ୍ୟାଙ୍କର ଖୁଚୁରା ବ୍ୟବସାୟ ଏବଂ କର୍ପୋରେଟ୍ ଗ୍ରାହକଙ୍କୁ ସାରା ଦେଶରେ ସେବା ପ୍ରଦାନ କରିବ। ଭିଡିଓ କେୱାଇସି ମାଧ୍ୟମରେ ଆକାଉଣ୍ଟ ଖୋଲିବାରେ ବି ଏହା ସୁବିଧା ଯୋଗାଇବ। ବ୍ୟାଙ୍କିଂ ବ୍ୟବସ୍ଥାରେ ଆଧୁନିକ ଟେକ୍ନୋଲୋଜି ଆଣିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବ୍ୟାଙ୍କିଂ ବ୍ୟବସ୍ଥାର କ୍ଷମତା ବଢ଼ାଇବା ସହ ଗ୍ରାହକଙ୍କୁ ସେବା ଯୋଗାଇବାରେ ବି ସହାୟକ ହେବ। ଏହି କେନ୍ଦ୍ରରେ ଅଧିକ ନିଯୁକ୍ତି ଦେବା ପାଇଁ ଆଇସିଆଇସିଆଇ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟାଙ୍କ ଓ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇଦେବେ।
बैंक का ये ईस्टर्न एरिया में सबसे बड़ा कॉल सेंटर है। सो I think that is वो सबसे बड़ी चीज़ है and I think this will serve all over the country. State of the art, I mean, absolute high technology which will be used, including use of artificial intelligence and robotics. So I think that is there, and it is the one which has come up with the possibly the fastest period of time. From the time that we probably agreed to this place to a fully functioning center is just about little over 3 months. So I think it's just amazing.